ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସକୁ। ଯେ ଆଜି ବି ଦେଖନ୍ତୁ ସୁମନ ଭାଇ ଆମର। ଆପଣମାନେ କହୁଥିଲେ ଯେ ସୁମନ ଭାଇକି ସେ ରଖନ୍ତୁ ଭିଡ଼ିଓରେ ବୋଲି, ଆମେ ସୁମନ ଭାଇକି ଆମର ରଖିଛୁ। ସୁମନ ଭାଇ ଦାନ୍ତ ଦେଖେଇଦେଲେ ଟିକେ ହସ। ସୁମନ ଭାଇ ଭଲ ହସୁଛନ୍ତି ବ। ତେଣୁକରି ଭିଡ଼ିଓ ଆଜି ଡିସ୍କସନ୍ କରିବା। ଆମେ ଚାରିଟା ବୋଧ ଦେଖେଇଥିଲୁ, ଆମେ ଏଇ ଭିଡ଼ିଓରେ ମଧ୍ୟ ସେଇ ଦେଖେଇବା, ଚାରିଟା ଖଣ୍ଡେ ଦେଖିବା ବୋଦା, ଭଲ ସାଇଜ୍ ବୋଦା ହିଁ ଅଛନ୍ତି। ଆଉ ଏଥିରେ ଯେଉଁ ଚାରିଟା ବୋଦା ଦେଖେଇବା ଟିକେ ତାଙ୍କଠୁ ଟିକେ ଲୋ, ତେଣୁକରି ସଦା ଟିକେ ହାଇ ଲୋ ଉପରେ କିନି ଭିଡ଼ିଓ ଚାଲିବ, କାରଣ କଣ୍ଟିନ୍ୟୁ 50-60 ବୋଦା ଅଛନ୍ତି। ସବୁଯାକ ବୋଦା ଏକା ଗୋଟିଏ ଭିଡ଼ିଓରେ ଆଣିଲା ବେଳକୁ ବହୁତ ଟାଇମ୍ ଲାଗୁଛି। ତେଣୁକରି ଆମେ 4-5 ଟା ଭିଡ଼ିଓ ବୋଦା ଦେଖାଉଛୁ ଭିଡ଼ିଓରେ। ଆଉ ଆଜି ଭିଡ଼ିଓରେ କିନି ସୁମନ ଭାଇ ତ ଆମର ପୁରା ଅଛନ୍ତି, ଏଣ୍ଟାର ବସିଛନ୍ତି, ପୁରା ଚକାମୁଣ୍ଡି ପକେଇକି ବସିଛନ୍ତି ଆରାମରେ, ପୁରା ସସମ୍ମାନରେ ପୁରା କହିଲା ନାଖେ। ଆଉ ମୂର୍ଖ ହସ ଟିକେ ଟିକେ ମାରି ଦେଉଛନ୍ତି ମଝିରେ। ଯେ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସେୟାର ମଧ୍ୟ କରନ୍ତୁ, ଯେତେ ପାଇବେ ମାତ୍ରାରେ ସେୟାର କରିଦିଅନ୍ତୁ। ସେୟାର କଲେ ବହୁତ ବଢ଼ିଆ, ଆପଣ ନ ଦେଖିଲେ ଅନ୍ୟ ଆପଣଙ୍କର ଲୋକ ଯିଏ ବି ଥିବେ ଦେଖିବେ, ଆହୁରି ବର୍ତ୍ତମାନକୁ ସିଏ କିଛିଟା ଇନଫର୍ମେସନ୍ ପାଇପାରିବେ ଜନ୍ତୁ କିଣିବା ପାଇଁ। ଏବେ ଦେଖିବା ପ୍ରଥମ ବୋଦାଟିକୁ, କ'ଣ ତାର ଡିଜାଇନ୍, ଡେକୋରେସନ୍, କ'ଣ ଖାଇବା ପିଇବା, କ'ଣ ଭଲ ମନ୍ଦ ରହୁଛି।
ଏବେ ଦେଖିବା ପ୍ରଥମ ବୋଦା। ପ୍ରଥମ ବୋଦାର ହାବଭାବ ଦେଖିଲେ ବହୁତ ଠିକ୍ଠାକ୍ ଲାଗୁଛି। ତା ପୂର୍ବରୁ ଗୋଟେ କଥା କହୁଛୁ ଯେ ଏଥିରେ ଯାହା ଯେତିକି ଝଲକ ଦେଖୁଛୁ, ତା ସାଙ୍ଗେ ତ ଫଟୋ ଆମେ ଦେଖୁଛୁ ଚାରି ଆଙ୍ଗେଲର। ଆଉ ଏ ବୋଦା ଚାରି ଦାନ୍ତର ବୋଦା ଇଏ। ଆଉ ଇଏ ବୋଦା ଦେଖିବା ପାଇଁ ଯେତିକି ଯାହା ବି ଅଛି ଭଲ ଲାଗୁଛି ଦେଖିବା ପାଇଁ, କିଛି ଖରାପ ନାହିଁ। ଫ୍ରଣ୍ଟ ଆଙ୍ଗେଲ ଦେଖନ୍ତୁ, ଭଲ ଲାଗୁଛି। ତା ମୁହଁ ଭାଗରୁ ଧରିକି ବଡ଼ି ଭାଗ ଯାଏଁ ବହୁତ ଭଲ ଅଛି। ତାପରେ ଦେଖନ୍ତୁ ବଡ଼ି ଭାଗଟା ଦେଖନ୍ତୁ, ବଡ଼ି ବହୁତ ହେଲ୍ଥ କଣ୍ଡିସନ୍ ବହୁତ ଭଲ ଅଛି, କିନ୍ତୁ କଲର୍ ଆଜି ଟିକେ ଟିକେ ଜଷ୍ଟ କମ୍ କମି ଅଛି। ସେ କମି କିଛି ନୁହେଁ। ଆଉ ଆମେ କହିବାକୁ ଗଲେ ସେ ଖାଇବାର ତାର ପୋଜିସନ୍ ଯାହା ରହୁଛି, ଖାଇବାର ହେଉଛି ଆମର ଘାସ, ସେଇ ତୋରାଣୀ, ଚୋକଡ଼, ସେ ସବୁ ଖାଇବେ, କିନ୍ତୁ ତାଙ୍କୁ ବହୁତ ସାଇଜରେ ରଖାଯାଉଛି, ବହୁତ ହେଲ୍ଥ କେୟାର ନେଇକି ବହୁତ ରଖାଯାଉଛି। ଇଏ ଦେଖିବା ପାଇଁ ଯେହେତୁ ବହୁତ ଭଲ ଲାଗୁଛି।
ଏବେ ଦେଖନ୍ତୁ ଦ୍ୱିତୀୟ ବୋଦାଟି। ଦ୍ୱିତୀୟ ବୋଦାର କ'ଣ ଚାଲିଚଳନ କ'ଣ ରହୁଛି କ'ଣ ନାହିଁ ଦେଖିବା।
ଦ୍ୱିତୀୟ ବୋଦାଟିରେ ବର୍ତ୍ତମାନକୁ ଦେଖିବା ପାଇଁ ବହୁତ ସାଇଜ୍ ଅଛି। ଆଉ ଛୋଟ ବୋଦାଟା, କିନ୍ତୁ ଛୋଟ ବେଶୀ ବଡ଼ ନୁହଁ, ଛୋଟ ବୋଦାଟା କିନ୍ତୁ ଯେତିକି ଅଛି ବହୁତ ଆଙ୍ଗେଲ ୱାଇଜ୍ ବହୁତ ବଢ଼ିଆ ଅଛି ଦେଖିବା ପାଇଁ। ସିଙ୍ଗରଟେ କଲର୍ ମାରି ଦେଇଛନ୍ତି, କିନ୍ତୁ ଦେଖିବା ପାଇଁ ବହୁତ ଭଲ ଅଛି। ଆଉ ଏହି ବୋଦା ଦୁଇ ଦାନ୍ତର ବୋଦା, ଇଏ ଦୁଇ ଦାନ୍ତ ବୋଦାକୁ ଫିଗର ବହୁତ ଭଲ ଅଛି ଦେଖିବା ପାଇଁ। ଆଉ ବୋଦା ଦେଖନ୍ତୁ, ଦୁଇ ତିନି ଆଙ୍ଗେଲରେ ଆମେ ଫଟୋ ଛାଡ଼ୁଛୁ ବର୍ତ୍ତମାନ, ଦେଖିବା ପାଇଁ ବହୁତ ଭଲ ଅଛି। ଆଉ ଏ ବୋଦା ମୋଦା ଖାଇବା ସେମ୍, ସେଇ ଘାସ, ତୋରାଣୀ, କୁଣ୍ଡା, ପାଳ ସବୁ ସେମ୍।
ଆଉ ଏବେ ଦେଖିବା ତୃତୀୟ ବୋଦାଟିକୁ। ତୃତୀୟ ବୋଦାର କ'ଣ ହାବଭାବ ରହୁଛି, ସୁମ ଭାଇ ଆମର କହିବେ କ'ଣ ହାବଭାବ ରହୁଛି। କ'ଣ ଭାଇ? ରଖିବୁ ଆଉ।
ଏବେ ଦେଖିବା ତୃତୀୟ ବୋଦା। ତୃତୀୟ ବୋଦା ଦେଖନ୍ତୁ, ବହୁତ ସାଇଜ୍ ସୁନ୍ଦର ଅଛି ଦେଖିବା ପାଇଁ ବୋଦାଟି। ଆଉ ତା କଲର୍ ବଦନ ପୁରା ରେଡ଼୍ କଲର୍ ରହୁଛି, ଆଉ ବ୍ଲାକ୍ ଟିକେ ଟିକେ ରହୁଛି ମୁହଁ ପାଖ ଆଡ଼ୁ। ଆଉ ଇଏ ବୋଦା ମଧ୍ୟ ଦେଖିବା ପାଇଁ ବହୁତ ଭଲ ଅଛି। ଇଏ ମଧ୍ୟ ଚାରି ଦାନ୍ତ ବୋଦା। ଆଉ ଏ ବୋଦାର ପଛପଟ ବି ଦେଖନ୍ତୁ, ଯେଉଁ ରୁମ ରହୁଛି ଲୋମ, ସେ ଲୋମ ମଧ୍ୟ ଠିକ୍ଠାକ୍ ଅଛି ପଛ ଭାଗ। ଆଉ ବୋଦାର ଦେଖିବା ପାଇଁ ବହୁତ ସାଇଜ୍ ଅଛି, ଯେତିକି ବି ସାଇଜ୍ ଅଛି। ଇଏ ଗୋଠ ବୋଦା ପ୍ରାୟତଃ ଇଏ ଗାଈ ଗୋଠରେ ବା ମେଣ୍ଢା ଗୋଠରେ ପ୍ରାୟତଃ ଯାଉଛି, କିନ୍ତୁ ଦେଖିବା ପାଇଁ ବହୁତ ଆଙ୍ଗେଲ ବହୁତ ଭଲ ଅଛି ଆର, ଆଉ ସାଇଜ୍ ମଧ୍ୟ ଅଛି। ଆଉ ୟା ନାଁ ମଧ୍ୟ ଦିଆଯାଇଛି କିଛି, ତା ନାଁ କ'ଣ ଗୋଟେ ଦିଆଯାଇଛି, ମୁଁ ପର୍ଟିକୁଲାର କହିପାରୁନି, ତେଣୁ ନାଁ ଦିଆଯାଇଛି ଆର ଗୋଟେ। ଆଉ ଇଏ ମଧ୍ୟ ଖାଇବା ପିଇବା ବର୍ତ୍ତମାନ ସେଇ ସେମ୍, ସେଇ ବୁଲିକି ଖାଉଛି, ମାନେ ଚରିକି ଖାଇବ ନିହାତି, ତା ବାଦେ ଘାସ, ଚୋକଡ଼, ଦାନା ସବୁ ବି ଖାଇବ। ତେଣୁକରି ୟାଙ୍କୁ ସବୁ ସାଇଜ୍ ସୁନ୍ଦର ଭାବରେ ରଖାଯାଉଛି, ଯେହେତୁ ସବୁ କିଛି ଖାଇବେ, ୟାଙ୍କର ହେଫାଜତ ବହୁତ ଭଲ ଭାବରେ ନିଆଯାଉଛି, ସେଇ ଦୃଷ୍ଟିରୁ ଆମେ କହୁଛୁ।
ସଭା ଶେଷରେ ଚତୁର୍ଥ ବୋଦା ବା ଶେଷ ବୋଦା ଦେଖିବା କ'ଣ ଅଛି କ'ଣ ନାହିଁ, ତାର ବି ଗଠନ କ'ଣ ରହୁଛି କ'ଣ ନାହିଁ, ଦେଖନ୍ତୁ ଭିଡ଼ିଓ।
ଆଉ ଏଇଟା ଶେଷ ବୋଦା। ଆଉ ଇଏ ଦେଖିବା ପାଇଁ ହେଲ୍ଥ କଣ୍ଡିସନ୍ ୱାଇଜ୍ ଇଏ ବହୁତ ଭଲ ଅଛି। ଯେତେ ବୋଦା ବର୍ତ୍ତମାନ ଦେଖେଇଲୁ, ହେଲ୍ଥ କଣ୍ଡିସନ୍ ଦେଖନ୍ତୁ ବହୁତ ଭଲ ଅଛି। ରୁମ ଭାଗ ଦେଖିବେ, ଲୋମ ଭାଗ ଯେଉଁ ଲୋମ ଭାଗ ବହୁତ ଭଲ ଅଛି। ଆଉ ବୋଦାର ଆଙ୍ଗେଲ ମଧ୍ୟ ବହୁତ ଭଲ ଅଛି। ବୋଦାର ମାନେ ଦେଖିବା ପାଇଁ ଠାଣିଠୁ ଧରିକି ଛିଡ଼ା ହେଲା ଯାଏଁ ଷ୍ଟାଇଲ୍ ଯାଏଁ ସବୁ କିଛି ଠିକ୍ ଅଛି। ଆଉ ଇଏ ହେଉଛି ଦିଦାନ୍ତ ବୋଦା। ଆଉ ଇଏ ବୋଦାଟି ବହୁତ ଭଲ ଦେଖିବା ପାଇଁ, ଆଉ କ୍ରସିଂ ପାଇଁ ବହୁତ ଭଲ ଅଛି ବର୍ତ୍ତମାନକୁ। ଆଉ ଏହି ବୋଦାର ଛିଡ଼ା ହେବା ଷ୍ଟାଇଲ୍ଠୁ ଧରିକି ମାନେ ତାକୁ ଦେଖିବେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆଙ୍ଗେଲ ମାନେ ବହୁତ ବଢ଼ିଆ ଅଛି, ଯେଉଁଥିପାଇଁ ନେଇପାରିବେ। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଭଲ ଅଛି। ଖାଇବା ପିଇବା ମଧ୍ୟ ପ୍ରାୟ ଆର ମଧ୍ୟ ସେଇ ସେମ୍ ସେମ୍।
ଭିଡ଼ିଓ ଶେଷରେ ସମସ୍ତଙ୍କୁ ଏତିକି ଅନୁରୋଧ, ବହୁତ ମାତ୍ରାରେ ସପୋର୍ଟ ଜାରି ରଖିଥାନ୍ତୁ ଆଉ ସେୟାର ଯେତେ ପାରିବେ ସେତେ କରିଚାଲନ୍ତୁ ସେୟାର। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆମେ ବେଶୀ ଆଉ କିଛି କହିବାର ନାହିଁ କି ଡିସ୍କସନ୍ କରିବାର ନାହିଁ। ଜୟ ଜଗନ୍ନାଥ, ରହୁଛୁ। କ'ଣ ଭାଇ କ'ଣ?